ଦର୍ଶକ ବନ୍ଧୁ, ନମସ୍କାର। ଆସନ୍ତୁ ଆଜି ପ୍ରସ୍ତୁତ କରିବା ମିଠା ବୁଟ ରେସିପି। ପୁରା ବଟରି ଫ୍ଲେଭରରେ ମିଠା ବୁଟ ରେସିପି, ଯେଉଁ ମିଠା ବୁଟକୁ ପିଲାମାନେ ଖାଇବାକୁ ଖୁବ୍ ଭଲ ପାଇବେ। ତେବେ ଆସନ୍ତୁ, ଡେରି ନକରି ପ୍ରସ୍ତୁତ କରିବା ପିଲାମାନଙ୍କର ଫେଭରାଇଟ୍ ମିଠା ବୁଟ ରେସିପି। ଆପଣ ଯେମିତି ବାଦାମରେ ଖାଉଛନ୍ତି, ଚିକି ବାର ବଜାରରେ ମିଳୁଛି, ସେମିତି ଆମେ ବନେଇବା ମିଠା ବୁଟ ରେସିପି। ପୁରା ବଟରି ଫ୍ଲେଭରରେ ମିଠା ବୁଟ ରେସିପି। ବୁଟରେ ପ୍ରଚୁର ମାତ୍ରାରେ ପ୍ରୋଟିନ୍ ଆଉ ବିଭିନ୍ନ ପ୍ରକାର ମିନେରାଲ୍ସ ଭରି ରହିଛି। ଆପଣ ନିଶ୍ଚୟ ଖାଆନ୍ତୁ। ଆପଣମାନଙ୍କ ପିଲା ଯଦି ବୁଟ, ସାଧାରଣତଃ ବୁଟର ଛତୁଆ ଯଦି ବନେଇକି ଖାଇବେ, ତାହେଲେ ବହୁତ ଭଲ ଭିଟାମିନ୍ସ ଅଛି। କିନ୍ତୁ ଯଦି ଆପଣଙ୍କ ପିଲା ବୁଟର ଛତୁଆ ଖାଉନାହାନ୍ତି, ତେବେ ଆପଣ ଏମିତି ମିଠା ବୁଟ ବନେଇକି ଦିଅନ୍ତୁ, ସେମାନେ ନିଶ୍ଚୟ ଖୁସି ଖୁସିରେ ଖାଇବେ। ଇଏ ଦେଖନ୍ତୁ, ମୁଁ ରଖିଛି କିଛି ବୁଟ। ଏ ହେଲା ରୋଷ୍ଟେଡ୍ ଚଣା ବା ଭଜା ବୁଟ। ଆର ଚୋପା ଛଡ଼େଇ ଦେଇଛି ଆଉ ଗୋଟେ ଗୋଟେ ବୁଟ ଯେଉଁଗୁଡ଼ାକ ଭଲ ଭଜା ହେଇନି, ତାର ଚୋପା ଅଛି, ଚଳିବ। ଯେତିକି ଛଡ଼େଇ ପାରିଲି ଛଡ଼େଇ ଦେଇଛି। ବୁଟ ତ ଭଜା ହେଇଛି, ତାକୁ ସାଇଡ୍ କରିଦେବା। ସେଥିରେ ମୁଁ ମିଶେଇବି ଆମ୍ବ କଷିଆ ଅଦା, ଟିକେ ଟେଷ୍ଟି ବନିବ। ତେଣୁ ପ୍ରଥମେ ଆମ୍ବ କଷିଆ ଅଦାର ଚୋପା ଛଡ଼େଇ ଦିଅନ୍ତୁ। ଯଦି ଆମ୍ବ କଷିଆ ଅଦା ଆପଣଙ୍କୁ ନ ମିଳୁଛି, ତେବେ ନର୍ମାଲ ଅଦା ବି ଆପଣ ୟୁଜ୍ କରିପାରିବେ। କିନ୍ତୁ ଆମ୍ବ କଷିଆ ଅଦାରେ ଟେଷ୍ଟ ଟିକେ ଅଧିକ ହେବ, ବେଶୀ ଭଲ ଲାଗିବ। ଆମ୍ବ କଷିଆ ଅଦାର ଚୋପା ଛଡ଼େଇଲା ପରେ ତାକୁ ରଫଲି କାଟିକି ତାପରେ କୁଟିଦେବା। ଯଦି ଆମ୍ବ ଅଦା ପାଉଛନ୍ତି ବହୁତ ଭଲ, ନହେଲେ ନର୍ମାଲ ଅଦା ମିଶାନ୍ତୁ। ଏ ଦେଖନ୍ତୁ, ଆମ୍ବ ଅଦା ଏବେ କୁଟା ହେଇଗଲା। ଗୋଟେ କଢ଼ାଇ ଗରମ କରନ୍ତୁ ଆଉ କଢ଼ାଇରେ ନେଇଯାଆନ୍ତୁ ଆବଶ୍ୟକ ମୁତାବକ ଚିନି। ଆମେ ଏଠି ସୁଗାର ସିରପ୍ ପ୍ରସ୍ତୁତ କରିବା ନାହିଁ, ଆମେ ସୁଗାରକୁ କାରାମେଲାଇଜ୍ କରିବା। ଚିନିକୁ ମେଲ୍ଟ ହେବାକୁ ଦିଅନ୍ତୁ। ସୁଗାର ମେଲ୍ଟ ହେଉଥିବା ଭିତରେ ଆସନ୍ତୁ ଟିକେ ବଟର ମିଶାଇ ଦେବା, ପୁରା ବଟରି ଫ୍ଲେଭର ହେବ। ଏହି ସମୟରେ ହିଁ କୁଟିକି ରଖିଥିବା ଆମ୍ବ ଅଦା ମିଶାଇ ଦିଅନ୍ତୁ। ଇଲାଇଚି ପାଉଡର ଗୋଟେ ଚାମଚ ପାଖାପାଖି ମିଶାଇ ଦିଅନ୍ତୁ ଏବଂ ମିଶାନ୍ତୁ ଟିକେ ଭାନିଲା ଏସେନ୍ସ। ଏବେ ଚିନିକୁ ପୁରା ମେଲ୍ଟ ହେବାକୁ ଦିଅନ୍ତୁ। ପୁରା ପରଫେକ୍ଟ କାରାମାଲାଇଜ୍ ହେଇଗଲେ ଆମେ ସେଥିରେ ମିଶାଇବା ରୋଷ୍ଟେଡ୍ ଚଣା। ଆଗରୁ ଜାଗା ରେଡ଼ି କରି ରଖିବା। ଗୋଟେ ଜାଗାରେ ଟିକେ ବଟର ପେପର ଆଗରୁ ରେଡ଼ି କରି ରଖନ୍ତୁ। ସୁଗାର ଜଲ୍ଦି ମେଲ୍ଟ ହେଇଯିବ ଆଉ ମେଲ୍ଟ ହେଇଗଲା ପରେ ସାଙ୍ଗେ ସାଙ୍ଗେ ଗୋଳେଇକି କାଢ଼ିବାକୁ ପଡ଼ିବ, ନହେଲେ ବେଶୀ କାରାମେଲାଇଜ୍ କଲେ ସୁଗାର ତୀଖା ସ୍ୱାଦ ଦେବ, ଟିକେ ପିତାଳିଆ ଲାଗିବ ଜଳିଗଲେ। ପ୍ରାୟ ହେଇଗଲାଣି ତ ମିଶେଇ ଦେଉଛି ବୁଟ। ଏତେ କୁଇକ୍ ହବ ଯେ ଗୋଟେ ବଟର ପେପର ଉପରେ ତାକୁ ସାଙ୍ଗେ ସାଙ୍ଗେ କାଢ଼ି ଦିଅନ୍ତୁ।
ଏବେ ୟାକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲା ପରେ ଛୋଟ ଛୋଟ ଖଣ୍ଡରେ କାଟି ରଖିବା। ଏ ନିଅନ୍ତୁ, ପ୍ରସ୍ତୁତ ହୋଇଗଲା ମିଠା ବୁଟ ରେସିପି, ପୁରା ବଟରି ଫ୍ଲେଭରରେ ମିଠା ବୁଟ ରେସିପି। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ମିଠା ବୁଟର ଏହି ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିଥିବ। ଯଦି ଏହି ରେସିପି ଆପଣମାନଙ୍କର ପସନ୍ଦ ଆସିଥାଏ ଏବଂ ଆପଣ ଚ୍ୟାନେଲକୁ ନୂଆ ଦେଖୁଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମନ ମୁତାବକ କମେଣ୍ଟ ମଧ୍ୟ ଦିଅନ୍ତୁ। ଯଦି ଫେସବୁକ୍ କିମ୍ବା ଇନଷ୍ଟାଗ୍ରାମରେ ଦେଖୁଛନ୍ତି, ତେବେ ପେଜକୁ ଫଲୋ କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଏମିତି ଡିଫରେଣ୍ଟ ଡିଫରେଣ୍ଟ ରେସିପିର ମଜା ଉଠାନ୍ତୁ। ଆପଣମାନଙ୍କୁ ଅନେକ ଅନେକ ଧନ୍ୟବାଦ।